ମୋର ଏଇଟା ଫର୍ଷ୍ଟ ଡେବ୍ୟୁଟ୍ ମୁଭି ଘମାଘୋଟ। ଆଉ ମୁଁ ତ ପ୍ରଥମତଃ thank you ଜଣେଇବି ରାଜା ଭାଇଙ୍କୁ ଆଉ ପ୍ରଡ୍ୟୁସର ସାର୍ଙ୍କୁ କି ମୋତେ ଏଇ ମୁଭିରେ ଟିକିଏ ଚାନ୍ସ ଦେଇଥିବାରୁ। ପ୍ରଥମତଃ ଏଇ ମୁଭିରେ ସମସ୍ତେ, each and every character, each and every person ନିଜର 100% ଦେଇଛନ୍ତି। ଆଉ ଏଇଟା ଗୋଟେ ନୂଆ ନୂଆ ଜନର ମୁଭି। ଆଗରୁ କେବେ ବି ଅଲିଉଡ଼ରେ ସେମିତି କିଛି ହେଇନି, ଏଇ ଟାଇପ୍ର ମୁଭି ହେଇନି। ଆଣ୍ଡ ମୁଁ ହୋପ୍ କରୁଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ଏ ମୁଭିଟା ଦେଖନ୍ତୁ। ଦେଖନ୍ତୁ, ଆମେ ହେଉଛନ୍ତି ଆର୍ଟିଷ୍ଟ, ତ ତାଳି କି ଗାଳି ଯାହା ବି ମୁଭି ଦେଖି ସାରିଲା ପରେ ଦେବେ। ଆଉ ଆସନ୍ତୁ, ମୁଭିଟା ଦେଖନ୍ତୁ, ଆଉ ଯଦି ଭଲ ହେଇଥିବ ତାହେଲେ ବହୁତ କିଛି ଭଲ ପାଇବା ଦିଅନ୍ତୁ, ଆଉ ଯଦି ଖରାପ ହେଇଥିବ ତାହେଲେ ଟିକେ ଆଖି ମୁଜି ଦିଅନ୍ତୁ, କାରଣ ଆମେ ସମସ୍ତେ 100% ଦେଇଛୁ। ଆଉ ମୋର ହୋପ୍, ମୁଁ ହୋପ୍ କରୁଛି ଆଉ ଆମ ହୋଲ୍ ଟିମ୍ ହୋପ୍ କରୁଛି କି ଏଇ ମୁଭିଟା ଭଲ ହିଁ ଯିବ।
ବହୁତ ଆମର ଯେଉଁ ଆକ୍ଟର୍ସ ମାନେ ଡେବ୍ୟୁ କରୁଛନ୍ତି, ମୋତେ ବି ମୁଁ ଚାହୁଁଥିଲି ସେମାନଙ୍କୁ ପ୍ରାୟୋରିଟି ମିଳୁ ସ୍କ୍ରିନ୍ ସ୍ପେସ୍ରେ ଆଉ ତାଙ୍କ ପରଫର୍ମାନ୍ସରେ। ତ ଫିଲ୍ମ ଗୋଟେ ପ୍ୟାକେଜ୍ ଅଛି, ସମସ୍ତେ ନିଜ ନିଜ କାମ ବହୁତ ଭଲସେ କରିଛନ୍ତି। ଆମେ ଟିଜରରୁ ଭଲ ରେସ୍ପନ୍ସ ପାଇଥିଲୁ ଆଉ ଗୀତରୁ ରେସ୍ପନ୍ସ ପାଇଛୁ। ବଟ୍ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନ୍ୟୁ କମର୍ସ ମାନଙ୍କୁ ନେଇ କରୁଛୁ, ବହୁତ ଲୋକ କମେଣ୍ଟ ବକ୍ସରେ ଶୋଧନ୍ତି। ମୁଁ ଜାଣିପାରେନି ଅସୁବିଧା ସେମାନଙ୍କର କ'ଣ ଥାଏ। ନୂଆ ଆକ୍ଟର୍ସ କ'ଣ ଆସିବେନି ନା ନୂଆ ଇଣ୍ଡଷ୍ଟ୍ରି ତିଆରି ହେବନି? ନୂଆ ଆକ୍ଟର୍ସକୁ ପ୍ରୋତ୍ସାହନ କରନ୍ତୁ, ମୁଁ ଏତିକି ପବ୍ଲିକକୁ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ନେକ୍ସଟ 10 ବର୍ଷ ପରେ ଆମେ ଯଦି ଏବେଠୁ ଗୋଟେ ଗଛ ପୋତିବାନି, ଆମେ ଫଳ କେମିତି ଖାଇବା? ତ ସେଇଭଳିଆ କଥାଟେ। ତ ମୋ ଥଟ୍ ପ୍ରୋସେସ୍ ଏଇଆ ଥିଲା ଆରମ୍ଭରୁ ଯେ ଏବେଠୁ କିଛି ନେକ୍ସଟ 5-10 ବର୍ଷ ପାଇଁ ଆମକୁ ଗୋଟେ ଆମ ଫ୍ୟୁଚର୍ ସିକ୍ୟୋର କରିବାକୁ ପଡ଼ିବ, ନେକ୍ସଟ ଜେନ୍କୁ ରେଡ଼ି କରିବାକୁ ପଡ଼ିବ। ତ ତା ପଛର ମାନେ ଇରାଦାଟା ଏଇଆ ହିଁ ଥିଲା।
କେତେ ଜଣ ୟଙ୍ଗଷ୍ଟାରଙ୍କୁ ନେଇଛନ୍ତି ଆଉ ବାସ୍ତବିକ ଫିଲ୍ମର କାହାଣୀ କ'ଣ ରହିଛି?
ବାସ୍ତବିକ ଫିଲ୍ମର କାହାଣୀ ହେଉଛି ସମୟ ଉପରେ କଥା। ଗୋଟେ ସମୟରେ ଯେମିତି ସକାଳ 8ଟା ବେଳେ ଆପଣ କ'ଣ କରୁଥିଲେ, ମୁଁ କ'ଣ କରୁଥିଲି, ଭାଇ କ'ଣ କରୁଥିଲେ, ସମସ୍ତେ କ'ଣ କରୁଥିଲେ, ସେମିତି ପାଞ୍ଚଟା କିଛି ଘଟଣା ଘଟିଛି ଗୋଟେ ସହରରେ, ଯେଉଁ ଘଟଣାର ଏଣ୍ଡ ରେଜଲ୍ଟଟା ଗୋଟେ ବହୁତ ବଡ଼ ଘଟଣାଟେ, ସେଇଟା ହେଉଛି ଘମାଘୋଟ।
କେତେ ଷ୍ଟାର କାଷ୍ଟ, ୟଙ୍ଗଷ୍ଟାର ମାନେ କେତେ ଜଣଙ୍କୁ ନେଇଛନ୍ତି? କାରଣ ଆମେ ଦେଖୁଛୁ ଅନେକ ଯେଉଁମାନେ ମ୍ୟୁଜିକ୍ ପ୍ଲେୟର ଅଛନ୍ତି, ସେମାନେ ଅନେକ ଅଭିନେତା ମଧ୍ୟ ଅଛନ୍ତି। କେତେ ୟଙ୍ଗଷ୍ଟାର ନେଇଛନ୍ତି?
ଦେଖନ୍ତୁ, ୟଙ୍ଗଷ୍ଟର୍ସ, ପୁରା ଫିଲ୍ମଟା ୟଙ୍ଗଷ୍ଟର୍ସରେ ଭର୍ତ୍ତି। ମୁଁ ବି ଗୋଟେ ୟଙ୍ଗଷ୍ଟର୍ସ ମୋତେ ଲାଗେ। ମୋତେ 32 ଇୟର୍ସ। ଖାଲି ଟିକେ ଏଇ ଘମାଘୋଟ ପୂର୍ବରୁ ଦଶମରେ ମୋର ଦାଢ଼ି ପାଚି ନଥିଲା, ଘମାଘୋଟରେ ମୋ ଦାଢ଼ି ପାଚିଗଲା। But I am loving this journey. ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ମୁଁ ବହୁତ କିଛି ଜିନିଷ ଶିଖିଲି, କାରଣ ଏକାଥରେ 400 500 ଜଣଙ୍କୁ, ମାନେ କ୍ଲାଇମାକ୍ସରେ 500 ଜଣ ଥିଲେ, ପ୍ରତିଦିନ 150 200 ଲୋକ ଥିଲେ, ତ କଣ୍ଟ୍ରୋଲ କରିବା ଗୋଟେ ଲୋକକୁ ବହୁତ କଷ୍ଟ। ମୋ ପାଇଁ ଗୋଟେ ଲର୍ଣ୍ଣିଂ ଫେଜ୍ ଥିଲା ଏଇ।
ନୂଆ ଏକ ଯାତ୍ରା ଦେଖିବା ଏଇ ଓଡ଼ିଆ ସିନେମା ମାଧ୍ୟମରେ?
ଆଶା ତ ରହିବ। ଓଡ଼ିଆ ସିନେମାକୁ ନୂଆ ସିନେମା ତ ମିଳିବ, ବାକି ଭଗବାନ, ଜନତା ଜନାର୍ଦ୍ଦନ ହେଉଛନ୍ତି ଆମ ଭଗବାନ। ସେଇମାନେ ଆମକୁ ଚାହିଁଲେ ଉପରକୁ ଉଠେଇବେ, ସେଇମାନେ ତଳେ ପକେଇବେ। ବାସ୍, ସେଇମାନଙ୍କୁ ହିଁ ରିକ୍ୱେଷ୍ଟ କରିବି, ଏଇ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍ ଗୋଟେ ସୁଯୋଗ ଦିଅନ୍ତୁ।